ମମି, ଦେଖେ, ମୁଁ ଗୋଟେ ନୂଆ ଫଳ ନେଇକି ଆଇଛି।
କଣ ବା ନୂଆ ଫଳ ଆଣିଛୁ ଦେଖି? ମୁଁ କଣ ଜାଣିନାହିଁ ଭାବୁଛୁ? ଏଇଟା କହୁଛୁ ନୂଆ ଫଳ? ଏଗୁଡ଼ାକ ସବୁଆଡ଼େ ଆଗରୁ ହଉଥିଲା, ଏବେ ବେଶୀ ହଉନା ବୋଲି ତମ ପାଇଁ ନୂଆ, ମୋ ପାଇଁ ଏ ପୁରୁଣା।
ହଉ ତାହେଲେ, ଏ ନୂଆ ଫଳରୁ ଆଜି କଣ ଗୋଟେ ବନେଇ ଦେଇ ତାହେଲେ ମୋ ପାଇଁ।
ପାଚିଗଲା ପରେ ଆକୁ ସେମିତି ଖାଆନ୍ତି, କିଛି ବନାବନି ହୁଏନି।
ଏତେ ଜିନିଷରୁ ସବୁ ବନଉଛି, ଆ ଦେହରୁ କିଛି ବନେଇ ପାରିବୁନି?
ଆଚ୍ଛା ହଉ, ମୁଁ ବନେଇବି। ଖରା ଦିନ ପାଇଁକି ବଢ଼ିଆ ଲାଗିବ ଖାଇବାକୁ। ୟାକୁ ଏମିତି ଦିଫାଳ କରି କାଟି ନେବା। ଯେଣୁ ଆକୁ ବନେଇବା ପାଇଁ ଯାଉଛେ, ତା ଦେହରୁ ରସଟାକୁ ଏମିତି ବାହାର କରିବା। ଆଦରୁ ଚାମଚ ଖଣ୍ଡେ ପାଣି ଦେଇକି ଭଲକି ରସ ବାହାର କରିନେବା। ଦେଖନ୍ତୁ କେମିତି ରସ ବାହାରୁଛି। ଟୋଟାଲ ମଞ୍ଜି ଅଲଗା ହେଇଗଲା ଆଉ ରସ କେମିତି ବାହାରିଗଲା ଦେଖନ୍ତୁ। ପାଉଡ଼ରଟାକୁ ଏମିତି କାଟି ନେବା।
ଗୋଟେ ଜାଗାରେ ଆମେ ଦେଇଦେବା 2 ଚାମଚ କଷ୍ଟାର୍ଡ ପାଉଡର।
ତା ଦେହରେ ଦେବା କ୍ଷୀର। ଏଇଟାକୁ ଏମିତି ଗୋଳେଇ ନେବା, ଯେମିତି ଟୋଟାଲ ବିଣ୍ଡା ନ ରହିବ। ଗୋଟେ ଜାଗାରେ ଆମେ ଦେବା କ୍ଷୀର, ମିଠା ଅନୁସାରେ ଦେବା ଚିନି। ଚିନି ପକେଇକି ଏମିତି ଗୋଳେଇବା ଫୁଟିବା ପର୍ଯ୍ୟନ୍ତ।
କ୍ଷୀର ଫୁଟିଲେ ଦେଇଦେବା ଆମେ ଗୋଳିକି ରଖିଥିବା କଷ୍ଟାର୍ଡ ପାଉଡର।
ଏମିତି ବାରମ୍ବାର ଗୋଳେଇବା। ଦେଖନ୍ତୁ କେମିତି ବଢ଼ିଆ ହେଇ ଆସୁଛି।
ଛାଣିକି ରଖିଥିବା ଆତ ରସକୁ ଦେଇଦେବା।
ଏମିତି ଭଲ ଭାବରେ ତାକୁ ଗୋଳେଇକି ମିଶେଇବା।
ଗରମ ଗରମ ଥିବା ଅବସ୍ଥାରେ ହିଁ ମିଶେଇଦେବା।
ଏମିତି ଗୋଟେ ଜାଗାରେ ଦେଇଦେବା, ଏମିତି ଟିକେ ବାଡ଼େଇଦେବା, ସେଇଟା ହେଲା ଭଳିଆ ରହିଲା। ତାକୁ ଘଣ୍ଟାଏ 2 ଘଣ୍ଟା ରଖିଦେବା ଫ୍ରିଜରେ।
ଯଦି ଆପଣ ଏ ପାଉଡରଟା କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଉପରେ ପ୍ରଡକ୍ଟର ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରିକି କିଣିପାରିବେ। ନହେଲେ ଆପଣ କମେଣ୍ଟ ସେକ୍ସନରେ ଲିଙ୍କ୍ ଲେଖନ୍ତୁ, ଆପଣଙ୍କ ପାଖକୁ ୟାର ଲିଙ୍କ୍ ମୁଁ ଡିଏମ୍ କରିଦେବି।
ଆକୁ ଯଦି ଆମେ 2-4 ଘଣ୍ଟା ରଖିଦେବା ଫ୍ରିଜରରେ, ହେଇଯିବ ଆଇସ୍କ୍ରିମ୍। କିନ୍ତୁ ମୁଁ କାଲିଠୁ ରଖିଥିଲି, ଏବେ କାଢ଼ିକି ଦେଖିବା। ନେ, କେମିତି ଲାଗୁଛି ନେ ଖା।
ପୁରା ଖରା ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ୱାହ, ମସ୍ତ ହେଇଛି।